ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଖୋଲିବ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ରାଜଧାନୀ ଭୁବନେଶ୍ୱରରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରାୟ ସବୁ ମାର୍କେଟ ବନ୍ଦ ରଖାଯାଇଛି। ଆଜି ଭୁବନେଶ୍ୱର ୟୁନିଟ୍ 4 ଓ ଆଖପାଖ ମାର୍କେଟ ଖୋଲିବା ନେଇ ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ସମ୍ପୃକ୍ତ ଅଞ୍ଚଳକୁ ଜୁଲାଇ 16ରୁ ସିଲ୍ କରିଥିଲା ବିଏମ୍ସି ପ୍ରଶାସନ। ସେଠାରେ କରୋନା ରୋଗୀ ଚିହ୍ନଟ ହେବା ପରେ ବିଏମ୍ସି ଏହିପରି ପଦକ୍ଷେପ ଗ୍ରହଣ କରିଥିଲା। ନମ୍ବର 2, ଭୁବନେଶ୍ୱରରେ ମାଡ଼ି ଚାଲିଛି କରୋନା। ଆଜି ପୁଣି 105 ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା, ଯେଉଁଥିରୁ ବାଦ୍ ପଡ଼ିନି ଭୁବନେଶ୍ୱର। ଆଜି ପୁଣି ରାଜଧାନୀ ଭୁବନେଶ୍ୱରରୁ 105 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 59 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 46 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ରାଜଧାନୀରେ ଆଜି 123 ଜଣ ସୁସ୍ଥ ହୋଇଛନ୍ତି। ଏହି କ୍ରମରେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2607କୁ ବୃଦ୍ଧି ପାଇଛି। ନମ୍ବର 3, କଟକରୁ ଆଜି ପୁଣି 51 ପଜିଟିଭ୍ ଚିହ୍ନଟ। ଆଜି କଟକ ସହରରୁ ପୁଣି 51 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 40 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 11 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି କଟକ ସହରରେ 6 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏନେଇ ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ ଆଉ 807 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 807 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାସହ ଓଡ଼ିଶାରେ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 19,745କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗଞ୍ଜାମରେ ସର୍ବାଧିକ 431, କଟକରୁ 62, ରାୟଗଡ଼ାରୁ 47, ଗଜପତିରୁ 34, କେନ୍ଦୁଝରରୁ 29, ସୁନ୍ଦରଗଡ଼ରୁ 24, ନୟାଗଡ଼ରୁ 23, ଯାଜପୁରରୁ 21, କନ୍ଧମାଳରୁ 19, ବାଲେଶ୍ୱରରୁ 14, କେନ୍ଦ୍ରାପଡ଼ାରୁ 14, ମୟୂରଭଞ୍ଜରୁ 14, ଭଦ୍ରକରୁ 13, ଖୋର୍ଦ୍ଧାରୁ 12, ବରଗଡ଼ରୁ 11, ମାଲକାନଗିରିରୁ 10, ବଲାଙ୍ଗୀରରୁ 7, ସମ୍ବଲପୁରରୁ 7, ଝାରସୁଗୁଡ଼ାରୁ 6, ଢେଙ୍କାନାଳରୁ 4, ଅନୁଗୁଳରୁ 3, କୋରାପୁଟ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 5, ଗୋଟେ ଦିନରେ ଭାରତରେ 50,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ 52,123ଟି ନୂଆ କୋଭିଡ୍ ପଜିଟିଭ୍ କେସ୍ ରେକର୍ଡ କରାଯାଇଛି। ଦେଶରେ ମୋଟ କୋଭିଡ୍ ପଜିଟିଭ୍ ସଂଖ୍ୟା 15,83,792ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 775 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ମୋଟ ମୃତ୍ୟୁ ସଂଖ୍ୟା 34,938କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 32,553 ଜଣ କରୋନା ସଂକ୍ରମିତ। ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 10,20,582ରେ ପହଞ୍ଚିଛି। ନମ୍ବର 6, ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଲେ ଅଭିନେତ୍ରୀ। ଜଣେ ସଂଘର୍ଷପୂର୍ଣ୍ଣ ଅଭିନେତ୍ରୀ, ଓଲିଉଡ ଜଗତର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ପିଣ୍ଟୁ ନନ୍ଦ ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି। ଅଭିନେତ୍ରୀ ଜଣକ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରି ଆଇପିସି ଆକ୍ଟ 1860 ଧାରା 294, 506, 34 ଅନୁଯାୟୀ ମାମଲା ରୁଜୁ କରିଛି। ନମ୍ବର 7, ରିଲିଜ୍ ହେଲା ବିଦ୍ୟୁତ ଜାମୱାଲଙ୍କ ଫିଲ୍ମ ୟାରା। ବଲିଉଡ ଆକ୍ସନ ହିରୋ ଭାବେ ପରିଚିତ ବିଦ୍ୟୁତ ଜାମୱାଲଙ୍କ ଫିଲ୍ମ ୟାରା ଓଟିଟି ପ୍ଲାଟଫର୍ମ ଜି5ରେ ରିଲିଜ୍ ହୋଇଛି। ଫିଲ୍ମକୁ ପ୍ରଶଂସକ ଖୁବ୍ ପ୍ରଶଂସା କରିଛନ୍ତି। ତିଗ୍ମାଂଶୁ ଧୁଲିଆଙ୍କ ନିର୍ଦ୍ଦେଶିତ ଫିଲ୍ମ ୟାରାରେ ବିଦ୍ୟୁତ ଜାମୱାଲଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ହିରୋଇନ୍ ଶ୍ରୁତି ହାସନ। ଫିଲ୍ମର ଅନ୍ୟ କଳାକାର ମଧ୍ୟରେ ଅଛନ୍ତି ଅମିତ ସାଧ, କେନି ବସୁମତାରୀ, ବୁଜୟ ବର୍ମା। ନମ୍ବର 8, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶାଙ୍କ ପୁତ୍ର ସନ୍ତାନ ଲାଭ। ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ଏକ ଶିଶୁ ପୁତ୍ର ଜନ୍ମ ଦେଇଛନ୍ତି। ଏକଥା ନିଜେ 26 ବର୍ଷୀୟ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଘୋଷଣା କରିଛନ୍ତି। ତାଙ୍କ ଟ୍ୱିଟର ପୋଷ୍ଟରେ ଲେଖାଥିଲା, "ଆମେ ଗୋଟିଏ ଶିଶୁପୁତ୍ର ପାଇଛୁ।" ଏହି ଯୋଡ଼ି ପୂର୍ବରୁ ମେ ମାସରେ ଘୋଷଣା କରିଥିଲେ ଯେ ସେମାନେ ନିଜ ପରିବାରର ତୃତୀୟ ସଦସ୍ୟକୁ ଆଶା କରୁଛନ୍ତି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।